ସମ୍ମିଳିତ ପୁରୀ ନିମାପଡ଼ା କେନ୍ଦ୍ର ସମବାୟ ଶାଖାରେ ନାବାର୍ଡ ଦ୍ୱାରା ଆୟୋଜିତ ଏକ କର୍ମଶାଳା ଅନୁଷ୍ଠିତ ହୋଇଯାଇଛି। ଏହି କର୍ମଶାଳା ଆନ୍ତର୍ଜାତୀୟ ସମବାୟ ବର୍ଷ 2025 ଉପଲକ୍ଷେ କରାଯାଇଥିଲା। ଏଥିରେ ନାବାର୍ଡ ଜିଲ୍ଲା ଉନ୍ନୟନ ପରିଚାଳିକା ସସ୍ମିତା ପୃଷ୍ଟିଙ୍କ ସଭାପତିତ୍ୱରେ ବ୍ୟାଙ୍କର ସଭାପତି କିଶୋର କୁମାର ଛୋଟରାୟ ମୁଖ୍ୟ ଅତିଥି ରୂପେ ଓ ବ୍ୟାଙ୍କର ସମ୍ପାଦିକା ବନଶ୍ରୀ ମଲ୍ଲିକ ସମ୍ମାନିତ ଅତିଥି ରୂପେ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ସମିତିର ସମ୍ପାଦକ, ସଭାପତି, ବିଭିନ୍ନ ସ୍ୱୟଂସହାୟକ ଗୋଷ୍ଠୀର ସଭ୍ୟମାନେ ଯୋଗ ଦେଇଥିଲେ।
ପୁରୀରେ ପାଇଛେ, କିନ୍ତୁ ଦୁର୍ଭାଗ୍ୟର ବିଷୟ ତାକୁ ଆମେ ସଦୁପଯୋଗ କରି
ତାଙ୍କ ରୋଲ ହେଲା, ଯଦି ମୋ ମେମ୍ବରର ପଇସା ଜାଣିନାହାନ୍ତି, ମାନେ କହୁଛି।
ମୁଁ ନିଶ୍ଚିତ ଭାବରେ ତାଙ୍କ ଉପରେ ଗର୍ବ ଅନୁଭବ କରିବି ଯେ ଏଇଭଳି ଝିଅ ଏଇ ସଂସ୍ଥାମାନଙ୍କୁ ଆସନ୍ତୁ, ଯାହାଦ୍ୱାରା କି ସମାଜର ବହୁତ କିଛି ଉନ୍ନତି ହେଇପାରିବ। କିନ୍ତୁ ଆମେମାନେ ଆମର ଉତ୍ତରୋତ୍ତର ଉନ୍ନତି ହେବ। ଯେଉଁଟାକ ବଡ଼ ଭାଇ ଆମର
ରହିଲା ସେ 10,000 ବାବଦ କଷ୍ଟମର କେତେ ଇଣ୍ଟରେଷ୍ଟ ଦେବୁ? ସେଟା ପ୍ରଫିଟ୍ ଅଛି, ସେ ଆଇନ ପ୍ରଫିଟ୍ ଅଛି। ଆପଣ ଶୁଣନ୍ତୁ, ଆପଣ।
ଏହା ନିଶ୍ଚିତ ଭାବରେ ଗୋଟେ ଗର୍ବର ବିଷୟ। ମୁଁ କିଶୋର କୁମାର ଛୋଟରାୟ, ସଭାପତି, ପୁରୀ ନିମାପଡ଼ା କେନ୍ଦ୍ର ସମବାୟ ବ୍ୟାଙ୍କ।
ସାର୍, କ'ଣ କହିବେ ଆଜି ମିଟିଂର ଉଦ୍ଦେଶ୍ୟ?
ଆମର 72ତମ ସମବାୟ ସପ୍ତାହ ପାଳନ ହେଉଛି। ଏହି ସମବାୟ ସପ୍ତାହର ଆଜି ହେଉଛି ଷଷ୍ଠ ଦିବସ। କିନ୍ତୁ ଏ ବର୍ଷ International Cooperative Year of Cooperative Day ଆଜି ପାଳନ କରାଯାଉଛି। ଏହି ଅବସରରେ ପୁରୀ ନାବାର୍ଡ଼ ତରଫରୁ ଆମର ଗୋଟେ କର୍ମଶାଳାର ଅନୁଷ୍ଠିତ ହୋଇଥିଲା। ଏଥିରେ ସବୁ ସ୍ୱୟଂ ସହାୟକ ଗୋଷ୍ଠୀର ସଭ୍ୟମାନେ ଏବଂ ଆମର ଚାଷୀମାନେ ଅଂଶଗ୍ରହଣ କରିଥିଲେ। ଏଥିରେ ଜନସାଧାରଣଙ୍କୁ ସଚେତନ କରାଯାଉଛି, ସମବାୟ ସଂସ୍ଥା ସହିତ ସମସ୍ତେ ଜଡ଼ିତ ରହିକରି ଯେଉଁ ମାଇକ୍ରୋ ଫାଇନାନ୍ସ ମାଧ୍ୟମରେ ଅତି ଅଧିକା ଟଙ୍କାର ସୁଧରେ ଋଣ ନ ନେଇକରି ସମବାୟ ସଂସ୍ଥାରୁ ସୁରୁଖୁରୁରେ ଦ୍ୱାର ପାଖରେ ଏବଂ କମ୍ ସୁଧରେ ଋଣ ଇଜିଲି ପାଇବା ପାଇଁ ସମସ୍ତଙ୍କୁ ଆୱାରନେସ୍ କରାଯାଇଥିଲା। ଏଥିରେ ସେମାନେ ସବୁ ଅଂଶଗ୍ରହଣ କରିକି କରିଥିଲେ।
କ'ଣ ଲକ୍ଷ୍ୟ ରଖୁଛି ଆଗାମୀ ଦିନରେ କାର୍ଯ୍ୟକ୍ରମ କରିବ ବ୍ୟାଙ୍କ?
ନାଇଁ, ଏଥିରେ ତ ମୁଖ୍ୟ ଲକ୍ଷ୍ୟ ରଖାଯାଇଛି ସମାଜରେ ବସବାସ କରୁଥିବା ସମସ୍ତ ଲୋକ କିଭଳି ସମବାୟ ସହିତ ଯୋଡ଼ି ହେବେ। ପ୍ରତି ପଞ୍ଚାୟତର ପ୍ରତ୍ୟେକଟି ବ୍ୟକ୍ତି ସମବାୟ ସହିତ ଯୋଡ଼ି ହେବା ସହିତ ତାଙ୍କର ନିଜ ନିଜର ତାଙ୍କର ଯେଉଁ ଭରଣ ପୋଷଣ ନିମନ୍ତେ ଯାହା ସଂସ୍ଥା କରିବେ ସେମାନେ, କିଏ ପନିପରିବା ଚାଷ କରୁ, କିଏ କୁକୁଡ଼ା ଚାଷ କରୁ, କିଏ ଗାଈ ଚାଷ କରୁ, କି କିଏ ବ୍ୟବସାୟ ମଧ୍ୟ କରୁ, କିଏ ଗାଡ଼ି କିଣିକିରି ମଧ୍ୟ ତାକୁ ଭଡ଼ାରେ ଲଗେଇକିରି ରୋଜଗାର କରୁ, ଯେକୌଣସି ପ୍ରକାରରେ ନିଜେ ଆତ୍ମନିର୍ଭରଶୀଳ ହେବା ପାଇଁ ସେ ଯେକୌଣସି ବ୍ୟବସ୍ଥା ଚିନ୍ତା କରିବ, ସମବାୟ ସବୁଥିରେ ସହଯୋଗର ହାତ ବଢ଼େଇବ। ଏହି ବିଷୟ ନେଇ ଲୋକମାନଙ୍କୁ ବିଶେଷ ଭାବରେ ସଚେତନ କରାହେଇଛି। ସମସ୍ତେ ଅଧିକରୁ ଅଧିକ କିଭଳି ସମବାୟ ସହିତ ଯୋଡ଼ି ହେଇ ନିଜେ ନିଜେ ଆତ୍ମନିର୍ଭରଶୀଳ ହେବା ସହିତ ସମାଜକୁ ଉଚ୍ଚସ୍ତରକୁ ଉଠାଇବା ପାଇଁ ଚେଷ୍ଟା କରିବେ।